ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଆମ ସମସ୍ତଙ୍କୁ କହିବାକୁ ହବ ଯେ ଆମେ ଯୁଦ୍ଧଭୂମିକୁ ନିଜ ଅସ୍ତ୍ରର ଅବମାନ କରିବାକୁ ଆସିନେ। ପ୍ରତିଜ୍ଞା କରନ୍ତୁ ଯେ ଆମେ ସମସ୍ତେ କାଲି ପିତାମହ ଭୀଷ୍ମଙ୍କ ଆଜିର ସଂହାରର ସଠିକ ଉତ୍ତର ଦବା।
ଆମେ ପ୍ରତିଜ୍ଞା କରୁଛୁ, ଆମେ ପ୍ରତିଜ୍ଞା କରୁଛୁ, ଆମେ ପ୍ରତିଜ୍ଞା କରୁଛୁ, ଆମେ ପ୍ରତିଜ୍ଞା କରୁଛୁ।
ଆକ୍ରମଣ! ଆକ୍ରମଣ!
ଆମର ପରାଜୟ ତ ନିଶ୍ଚିତ ଆଚାର୍ଯ୍ୟ,
ଯେଉଁ ପକ୍ଷରେ ବାସୁଦେବ କୃଷ୍ଣ ଆଉ ଧନୁର୍ଧାରୀ ଅର୍ଜୁନ ଅଛନ୍ତି, ସେ ପକ୍ଷର ତ ନିଶ୍ଚିତ ହିଁ ବିଜୟ ହେବ।
ଆମ ସମସ୍ତଙ୍କର ଚିନ୍ତାର କାରଣ ଏଇ ପରାଜୟ, ଯାହାକୁ ଆମେ ଟାଳି ପାରିବାନି।
କିନ୍ତୁ ଆଚାର୍ଯ୍ୟ, ମୁଁ ପରାଜୟ ଯୋଗୁଁ ବିଚଳିତ ନୁହେଁ, ଆଉ ନା ମୁଁ ହାର ମାନିଛି। ମୋର ଚିନ୍ତାର କାରଣ ହେଉଛି ଯେ ଯେଉଁ ପାଣ୍ଡବଙ୍କ ଉପରେ ମୁଁ ନିଜର ମମତା ବର୍ଷା କରିବା କଥା, ସେଇ ପାଣ୍ଡବଙ୍କ ଉପରେ ମୁଁ ତୀର ବର୍ଷା କରୁଛି, ତୀର ବର୍ଷା। ଆଚାର୍ଯ୍ୟ, ଯୁଦ୍ଧ କୌଶଳତା ନିମନ୍ତେ ମୁଁ ପାଣ୍ଡବଙ୍କର ପ୍ରଶଂସା କରିବା ବଦଳରେ ତାଙ୍କ ସହ ମୋତେ ଯୁଦ୍ଧ କରିବାକୁ ହେଉଛି। ଆଚାର୍ଯ୍ୟ, ଏ ସମସ୍ତେ ମୋର ନିଜର ସନ୍ତାନ। ସେମାନଙ୍କର ଗୁରୁଜନ ହୋଇଥିବାରୁ ମୁଁ ସେମାନଙ୍କର ଆଧାର ହେଇଥାନ୍ତି, କିନ୍ତୁ ମୁଁ ସେମାନଙ୍କର ଯମ ହେଇଗଲି, ଯମ ହେଇଗଲି। ଆଚାର୍ଯ୍ୟ, ଆଚାର୍ଯ୍ୟ, ପ୍ରାରବ୍ଧ ମୋତେ ବିଚିତ୍ର ମୋଡ଼ରେ ଆଣି ଛିଡ଼ା କରେଇ ଦେଇଛି।
ଆମେ ନିଜ ଅସ୍ତ୍ର ଦ୍ୱାରା ଇତିହାସ ବଦଳି ଦେଇପାରୁ, କିନ୍ତୁ ପ୍ରାରବ୍ଧର ନିର୍ଦ୍ଧାରିତ ଗୋଟିଏ ଶବ୍ଦ ବି ବଦଳେଇ ପାରିବାନି।
ହଁ, ଏ ମୋର ଦୁର୍ଭାଗ୍ୟ ଯେ ନା ମୋତେ ଧୃତରାଷ୍ଟ୍ର ବୁଝିପାରିଲା ନା ଦୁର୍ଯ୍ୟୋଧନ। ସେମାନେ ଜାଣନ୍ତି ଆଚାର୍ଯ୍ୟ ଯେ କୌରବଙ୍କ ବିନାଶକୁ ରୋକିବା ନିମନ୍ତେ ମୁଁ ଯୁଦ୍ଧରେ ସମ୍ମିଳିତ ହେଇଛି। ଯେଉଁଦିନ ମୋର ପତନ ହବ, ସେଇଦିନ କୁରୁକୁଳର ବିନାଶ ନିଶ୍ଚିତ ରୂପେ ଆରମ୍ଭ ହବ।
ପିତାମହ, ଆପଣ ନିଜ ପତନର କଥା କହି ଆମକୁ ଦୁଃଖୀ କରିଦିଅନ୍ତୁନି।
ହେ ଗଙ୍ଗାପୁତ୍ର, ଆପଣଙ୍କୁ ତ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ।
ସେହି ବରଦାନ ତ ମୋତେ ଅଭିଶାପ ପରି ଲାଗୁଛି। ଆଚାର୍ଯ୍ୟ, ଯୋଉ ପୀଡ଼ା ମୁଁ ଭୋଗ କରୁଛି ସିଏ ତ ମୃତ୍ୟୁଠାରୁ ବି ଭୟଙ୍କର।
ଏ ଯୁଦ୍ଧକୁ ରୋକିବା ନିମନ୍ତେ ଆମେ ଦୁର୍ଯ୍ୟୋଧନକୁ ବୁଝାଇବା ଉଚିତ।
ତାହେଲେ କଣ ଦୁର୍ଯ୍ୟୋଧନ ଆମ କଥା ଶୁଣିବ?
ଅବଶ୍ୟ ଶୁଣିବ ଆଚାର୍ଯ୍ୟ, ଅବଶ୍ୟ ଶୁଣିବ। ଯଦି ଆପଣ ଯୁଦ୍ଧ କରିବାକୁ ମନା କରିବେ, ତେବେ ତାର ଆଖି ଖୋଲିଯିବ।
ଯଦି ମୁଁ ଯୁଦ୍ଧ କରିବାକୁ ମନା କରିଦିଏ ତେବେ ମୋର ଅପଯଶ ହବ। ନା ନା ପିତାମହ, ନା। ଶାନ୍ତିର ସମସ୍ତ ମାର୍ଗ ବନ୍ଦ ହେଇସାରିଛି। ଆମେ ଚକ୍ରବ୍ୟୁହରେ ପଡ଼ିସାରିଛେ।
କିନ୍ତୁ ଆପଣ ତ ଚକ୍ରବ୍ୟୁହର ରଚନା କରିବା ଜାଣନ୍ତି, ଆଉ ଆପଣ ଚକ୍ରବ୍ୟୁହକୁ ଧ୍ୱଂସ କରିବା ବି ଜାଣନ୍ତି। ତେବେ ଆପଣ କ'ଣ ଆମକୁ ଏ ଚକ୍ରବ୍ୟୁହରୁ ବାହାର କରିପାରିବେନି?
ହେ ପିତାମହ, ଭାଗ୍ୟ ଦ୍ୱାରା ରଚିତ ଏ ଚକ୍ରବ୍ୟୁହରୁ କେମିତି ବାହାରି ହବ ସେ କଥା ତ ମୁଁ ନିଜେ ବି ଜାଣିନି।
ତଥାପି ଆମକୁ କିଛି ନା କିଛି ଚେଷ୍ଟା କରିବାକୁ ହିଁ ହବ।
କଣ କରିବା ଆମେ? କଣ କରିପାରିବା? ଧନ ନିମନ୍ତେ ମୁଁ କେତେବେଳେ ଦୁର୍ଯ୍ୟୋଧନର ଦାସ ହେଇଗଲି ସେ କଥା ମୁଁ ନିଜେ ବି ଜାଣିପାରିଲିନି। ଆଉ ମୋ ପାଇଁ କୃପାଚାର୍ଯ୍ୟ ବି ହସ୍ତିନାପୁରର ଚକ୍ରବ୍ୟୁହରେ ପଡ଼ିଗଲେ। ଆଉ ଏବେ ମୁଁ ପଶ୍ଚାତାପ କରୁଛି ଯେ ମୁଁ ନିଜର ଅସ୍ତ୍ର ବିଦ୍ୟାର ବଣିଜ କାହିଁକି କଲି, କାହିଁକି କଲି। ସେଇ ଭୁଲର ଫଳ ତ ମିଳି ଚାଲିଛି। ଧିକ୍କାର ମୋ ନିଜକୁ, ଧିକ୍କାର।
ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ଆଚାର୍ଯ୍ୟ, ଆପଣ ଶାନ୍ତ ହେଇଯାଆନ୍ତୁ। ଏମିତି ଭାବିକି ଆପଣ ନିଜକୁ ଏତେ ଯାତନା ଦିଅନ୍ତୁନି ଆଚାର୍ଯ୍ୟ, ଦିଅନ୍ତୁନି।
ଏବେ ଶାନ୍ତ ହେଇଯିବାର ସମୟ ଆଗତ କୃପାଚାର୍ଯ୍ୟ, ସବୁଦିନ ପାଇଁ ଶାନ୍ତ ହେଇଯିବାର ସମୟ।
ଶାନ୍ତ ରହିଯିବୁ।
ହଁ ଆଚାର୍ଯ୍ୟ, ମୁଁ ବି କେବେଠୁ ଶାନ୍ତିକୁ ଖୋଜି ଚାଲିଛି, ଆଉ ଏବେ ଯାଇ ମୁଁ ଜାଣିପାରିଲି ଯେ କେବଳ ମୃତ୍ୟୁ ହିଁ ମୋତେ ଚିର ଶାନ୍ତି ଦେଇପାରିବ। କେବଳ ମୃତ୍ୟୁ ମୋତେ ଚିର ଶାନ୍ତି ଦେଇପାରିବ।
ପିତାମହ, ଆପଣ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ। ଯେମିତି ବି ହେଲେ ଏ ଅର୍ଜୁନକୁ ଅଟକାନ୍ତୁ। ସିଏ ଆମ ରାସ୍ତାର କଣ୍ଟା, ହଟେଇ ଦିଅନ୍ତୁ ତାକୁ। ତାପରେ ଆମେ ଜିତିଯିବା, ଅବଶ୍ୟ ଜିତିଯିବା ଆମେ।
ଦୁର୍ଯ୍ୟୋଧନ, ମୁଁ ତ ଅର୍ଜୁନର ବାଣର ପ୍ରଳୟକୁ ରୋକିବି, କିନ୍ତୁ ମୁଁ ତାର ବଧ କେବେ କରିବିନି। ସାରଥୀ, ଆମ ଯୁବରାଜଙ୍କ ଆଜ୍ଞାନୁସାରେ ମୋ ରଥ ଅର୍ଜୁନ ସମ୍ମୁଖକୁ ନେଇ ଚାଲ।
ହେ ପାର୍ଥ, ଲାଗୁଛି ଦୁର୍ଯ୍ୟୋଧନର ଅପମାନର ପ୍ରତିଶୋଧ ନେବା ପାଇଁ ସ୍ୱୟଂ ପିତାମହ ଭୀଷ୍ମ ତୁମ ସହ ଯୁଦ୍ଧ କରିବାକୁ ଆସୁଛନ୍ତି। ସେଥିପାଇଁ ସାବଧାନ ହେଇ ଯୁଦ୍ଧ କର। ଯଦି ଏ ମୁହୂର୍ତ୍ତରେ ତୁମେ ପିତାମହଙ୍କୁ ନ ଅଟକାଅ, ତେବେ ପିତାମହଙ୍କ ନେତୃତ୍ୱରେ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଶଲ୍ୟ ଆଉ ଜୟଦ୍ରଥଙ୍କ ଭଳି ଯୋଦ୍ଧା ପାଣ୍ଡବ ସେନାର ବିନାଶ କରିଦେବେ।
କେଶବ, ମୁଁ ବି ପିତାମହଙ୍କ ସହ ଯୁଦ୍ଧ କରିବାକୁ ଆଗ୍ରହୀ।
ରୁହ। ହେ ଅର୍ଜୁନ, ଦୁର୍ଯ୍ୟୋଧନ ତୁମ ଶୌର୍ଯ୍ୟର ପ୍ରଶଂସା କରୁଥିଲା।
ପିତାମହ, ଆପଣ ମତେ ଶୌର୍ଯ୍ୟର ଯୋଉ ଶିକ୍ଷା ଏବଂ ଦୀକ୍ଷା ଦେଇଛନ୍ତି, ମୁଁ ତ କେବଳ ତାରି ମାନ ବୃଦ୍ଧି କରୁଥିଲି।
ତୁମର ଏ ଶବ୍ଦ କେବଳ ତୁମ ପିତାମହଙ୍କ ସମ୍ମାନାର୍ଥେ, କିନ୍ତୁ ସତ ହେଉଛି ଯେ ତୁମକୁ ଯୁଦ୍ଧ କରିବାର ଶିକ୍ଷା ବାସୁଦେବ ହିଁ ଦେଇଛନ୍ତି।
ଆଉ ଏବେ ସେଇ ଶିକ୍ଷାର ପରୀକ୍ଷା ହବ, କାହିଁକି ନା ଏବେ ମତେ ଆପଣଙ୍କ ସମ୍ମୁଖୀନ ହେବାକୁ ପଡିବ।
ତାହେଲେ ସାବଧାନ ହେଇଯାଅ ଅର୍ଜୁନ। ଏ ଭୀଷ୍ମ ଅପଯଶକୁ ଭୟ କରେ। ମୋ ଉପରେ ଆରୋପ ରହିଛି ଯେ ମୁଁ ତମ ସହ ମନ ଲଗେଇ ଯୁଦ୍ଧ କରେନି। ସେଥିପାଇଁ ଏ ମୁହୂର୍ତ୍ତରେ ତୁମେ ମତେ ନିଜର ପିତାମହ ବୋଲି ଭାବନି। ଏ ମୁହୂର୍ତ୍ତରେ ନା ମୁଁ ତୁମର ପିତାମହ, ଆଉ ନା ତୁମେ ମୋର ପ୍ରିୟ ପୌତ୍ର। ମୋ ବାଣର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେଇଯାଅ ଅର୍ଜୁନ।
ହେ ସଞ୍ଜୟ, ଏ କୃଷ୍ଣ ଜଣେ କୁଶଳୀ ସାରଥୀ ହିଁ ନୁହଁ, ଜଣେ କୁଟିଳ ରଣନୀତିଜ୍ଞ ବି। ଯଦି କୃଷ୍ଣର ରଣନୀତି ଅନୁସାରେ ଅର୍ଜୁନ ପିତାମହ ଭୀଷ୍ମଙ୍କ ବାଣରେ ପ୍ରତିବନ୍ଧ ଲଗାଇବାରେ ସଫଳ ହୋଇଯାଏ, ତାହେଲେ ଆମ ସେନାର ରକ୍ଷା କିଏ କରିବ?
ଦେଖିଲ ତ ଅର୍ଜୁନ, ଇଏ ମୋ ଗୁରୁ ପରଶୁରାମଙ୍କ ଶିକ୍ଷାର ପରିଣାମ।
ଆଉ ପିତାମହ, ମୁଁ ଏ ଶିକ୍ଷା ମୋର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଶିଖିଛି।
କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଶଲ୍ୟରାଜ ତଥା ସିନ୍ଧୁ ନରେଶ ଜୟଦ୍ରଥ, ଆପଣ ସମସ୍ତେ ପିତାମହଙ୍କ ସହାୟତା କରିବାକୁ ଚାହାନ୍ତୁ। ଏଥରକ ଅର୍ଜୁନ ବଞ୍ଚିବା ଅନୁଚିତ। ଯଥାଜ୍ଞା ଯୁବରାଜ, ଯଥାଜ୍ଞା ଯୁବରାଜ। ଚାଲ ସାରଥୀ।
ସାରଥୀ, ରଥ ଆଗକୁ ନେଇ ଚାଲ।
ଚାଲ ସାରଥୀ,
ଚାଲ ସାରଥୀ।
ପିତାମହ, ଆପଣଙ୍କ ଭଳି ମୁଁ ବି ନିଜର ଅପଯଶ ସହ୍ୟ କରିପାରିବିନି। ଯାହାହେଲେ ବି ମୁଁ ଆପଣଙ୍କର ପୌତ୍ର। ମୋ ଉପରେ ବି ଆରୋପ ରହିଛି ଯେ ମୁଁ ଆପଣଙ୍କ ସହିତ ମନ ଲଗାଇ ଯୁଦ୍ଧ କରୁନି। ମୁଁ ଆପଣଙ୍କର ବାଣର ପୀଡ଼ାକୁ ସହ୍ୟ କରିପାରେ, କିନ୍ତୁ ଏ ଆରୋପକୁ ସହ୍ୟ କରିପାରିବିନି।
ତୁମେ ଠିକ ଅଛି, ତମେ ଜୋରଦାର ଯୁଦ୍ଧ କର ପାର୍ଥ, ଜୋରଦାର ଯୁଦ୍ଧ କର।
ପିତାମହ, ଆପଣ ନିଜେ ନିଜର ଶତ୍ରୁକୁ ପ୍ରୋତ୍ସାହିତ କରୁଛନ୍ତି।
ହେ ବାସୁଦେବ, ଇଏ ପ୍ରୋତ୍ସାହନ ନଥିଲା, ବରଂ ଜଣେ ବୀର ଅନ୍ୟ ଜଣେ ବୀରର ବୀରତ୍ୱକୁ ପ୍ରଶଂସା କରିଛି। କିନ୍ତୁ ତଥାପି ଯଦି ଅର୍ଜୁନର ଅହଙ୍କାର ବଢ଼ିଯାଇଥିବ, ତେବେ ମୋର ବାଣ ତାର ଅହଙ୍କାରକୁ ନଷ୍ଟ କରିପାରିବ। ସାବଧାନ ଅର୍ଜୁନ।
କେଶବ, ଏଇ ଦେଖନ୍ତୁ, ଗୁରୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ, ଜୟଦ୍ରଥ ଏବଂ ଶଲ୍ୟ ସଭିଏଁ ପିତାମହଙ୍କ ସହାୟତା କରିବାକୁ ଆସୁଛନ୍ତି। ଇଏ ନିଶ୍ଚିତ ଦୁର୍ଯ୍ୟୋଧନର ନିର୍ଦ୍ଦେଶ ରହୁଛି। କିନ୍ତୁ ଦୁର୍ଯ୍ୟୋଧନ ଏକଥା ଭୁଲି ଯାଉଛି ଯେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ନିମନ୍ତେ ଏ ସମସ୍ତଙ୍କୁ ବାଧା ଦେବା କୌଣସି।
କଠିନ କାର୍ଯ୍ୟ ନୁହେଁ।
ବାह ଅର୍ଜୁନ, ବାହ, ବାହ ଅର୍ଜୁନ, ବାହ।
ଅଭିମନ୍ୟୁ, ଭ୍ରାତାଶ୍ରୀ ଅର୍ଜୁନଙ୍କ ବିରୁଦ୍ଧରେ ଯୁଦ୍ଧରେ ପିତାମହଙ୍କ ସହାୟତା ନିମନ୍ତେ ଆଉ ଭ୍ରାତାଶ୍ରୀଙ୍କ ବଧ କରିବାକୁ କୌରବଙ୍କ ଅନେକ ସେନାପତି ସାମ୍ନାକୁ ଆସୁଛନ୍ତି। ଆମେ ଭ୍ରାତାଶ୍ରୀଙ୍କ ସହାୟତା କରିବା ଉଚିତ।
ଭଲ କଲେ କାକାଶ୍ରୀ, ଆପଣ ଉଚିତ ସମୟରେ ସାବଧାନ କରି। ଆମେ ଏ ସୁଯୋଗର ପ୍ରୟୋଗ କୌରବଙ୍କ ମହାରଥୀଙ୍କୁ ପରାସ୍ତ କରିବାକୁ ଲଗାଇବା ଉଚିତ। ଯଦି ଆମେ ପିତାମହଙ୍କ ଉପରେ ବିଜୟ ପାଉ, ଆମେ ମହାଯୁଦ୍ଧ ଜିତିଗଲେ ଜାଣିବା। ଚାଲ।
ଚାଲ।
ହେ ସଞ୍ଜୟ, ଏ ଯୁଦ୍ଧ କଣ ଆଜି ହିଁ ସମାପ୍ତ ହେଇଯିବ? ଭୀମ ଏବଂ ଅର୍ଜୁନଙ୍କର ପରାକ୍ରମର ଗାଥା ଶୁଣି ମତେ ଏମିତି ଲାଗୁଛି ଯେ ଆଜିର ଯୁଦ୍ଧରେ ହିଁ କୌରବଙ୍କର ହିଁ ସମ୍ପୂର୍ଣ୍ଣ ବିନାଶ ହେଇଯିବ।
ଦେବୀ, ପିତାମହ ଏବଂ ପୌତ୍ରଙ୍କ ଏ ଅଦ୍ଭୁତ ଧର୍ମଯୁଦ୍ଧ ଦେଖିବାକୁ ସ୍ୱର୍ଗଲୋକରୁ ଦେବତା, ଗନ୍ଧର୍ବ, ଚାରଣ ଏବଂ ମହର୍ଷିଗଣ ବି ଉପସ୍ଥିତ ହୋଇଛନ୍ତି।
ହଁ ଭଗବାନ, ପିତାମହ ଭୀଷ୍ମ ଏବଂ ସ୍ୱୟଂ ବାସୁଦେବଙ୍କ ସଖା ଅର୍ଜୁନଙ୍କ ମଧ୍ୟରେ ହେଉଥିବା ଏ ଯୁଦ୍ଧ ଅତ୍ୟନ୍ତ ଅଦ୍ଭୁତ ଏବଂ ସମସ୍ତ ଲୋକ ନିମନ୍ତେ ଆଶ୍ଚର୍ଯ୍ୟଜନକ ଘଟଣା, କାହିଁକି ନା ଦୁହିଁଙ୍କ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ।
ହଁ ଦେବୀ, ଏଭଳି ଅଦ୍ଭୁତ ଯୁଦ୍ଧ ଅନେକ ଯୁଗ ପରେ ଦେଖିବାକୁ ମିଳିଥାଏ। ଏଇ ଦେଖ ଦେବୀ, ପିତାମହ ଭୀଷ୍ମ ଯେତେ ଶକ୍ତି ବି ପ୍ରୟୋଗ କରନ୍ତୁ ନା କାହିଁକି, କିନ୍ତୁ ସେ ଗାଣ୍ଡିବଧାରୀ ଅର୍ଜୁନଙ୍କ ଉପରେ ବିଜୟପ୍ରାପ୍ତ ହୋଇପାରିବେନି, କାରଣ ଅର୍ଜୁନ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ।
ଭଗବାନ, ଅର୍ଜୁନ ଆପଣଙ୍କର ବି ତ ଶିଷ୍ୟ, ତାଙ୍କୁ ଆପଣଙ୍କ ଆଶୀର୍ବାଦର ସୁରକ୍ଷା ବି ତ ପ୍ରାପ୍ତ ହେଇଛି।
ହଁ ଦେବୀ, ଇଏ ତ ସ୍ପଷ୍ଟ ଯେ ହନୁମାନ ରୂପରେ ମୋରି ଅଂଶ ହିଁ ତାଙ୍କ ରଥ ଉପରେ ବସି ତାଙ୍କୁ ରକ୍ଷା କରୁଛି।
କିନ୍ତୁ ଯଦି ପିତାମହ ଏବଂ ପୌତ୍ର ଏମିତି ଲଢ଼ନ୍ତି, ତେବେ ପ୍ରଳୟ ଆସିବା ପର୍ଯ୍ୟନ୍ତ ଦୁହିଁଙ୍କ ଯୁଦ୍ଧ ତ ବିନା କୌଣସି ନିଷ୍ପତ୍ତିରେ ଏମିତି ଚାଲିଥିବ।
ହେ ପାର୍ଥ, ଭଲ ସୁଯୋଗଟିଏ, ଏହାର ସଦୁପଯୋଗ କର। ହୁଏତ ପିତାମହ ଅନ୍ୟ ପଟରୁ ଯୁଦ୍ଧ କରିବାକୁ ଚାହୁଁଛନ୍ତି, କିନ୍ତୁ ତମେ ତାଙ୍କୁ ଅନ୍ୟ ପଟକୁ ଯିବାର ସୁଯୋଗ ହିଁ ଦିଅନି। ନିଜ ସହିତ ଯୁଦ୍ଧରେ ମଗ୍ନ କରି ରଖ। ଏମିତି କଲେ ପାଣ୍ଡବ ସେନା ପିତାମହଙ୍କ ଦ୍ୱାରା ହେବାକୁ ଥିବା ସଂହାରରୁ ରକ୍ଷା ପାଇଯିବ, ଆଉ ଭୀମସେନଙ୍କୁ କୌରବଙ୍କ ସେନାର ସଂହାର କରିବାର ସୁଯୋଗ ମିଳିଯିବ। ପାର୍ଥ, ପାଣ୍ଡବଙ୍କୁ ବିଜୟୀ କରିବାକୁ ହେଲେ ଯୁଦ୍ଧରେ ତୁମକୁ ଏଇ ରଣନୀତିକୁ ଆପଣେଇ ନେବାକୁ ହେବ। କାହିଁକି ନା ହେ ପାର୍ଥ, ଯିଏ ଭୀଷ୍ମ ପିତାମହଙ୍କ ଉପରେ ପ୍ରତିବନ୍ଧକ ଲଗେଇପାରେ, ସେଭଳି ପାଣ୍ଡବଙ୍କ ସେନାରେ ତୁମ ବ୍ୟତୀତ ଅନ୍ୟ କେହି ବି ଯୋଦ୍ଧା ନାହାନ୍ତି।
ହେ ବାସୁଦେବ, ମୁଁ ସେଇ ରଣନୀତି ଅନୁସରଣ କରୁଛି।
ଚାଲ ସାରଥୀ, ଚାଲ।
ରହିଯାଆନ୍ତୁ ପିତାମହ।
ସଞ୍ଜୟ, ମୁଁ ବିଚଳିତ ହେଇ ପଡୁଛି, ଆଉ ମୋ ବିଚଳିତ ହେବାର କାରଣ ହେଉଛି ବାସୁଦେବ ଶ୍ରୀକୃଷ୍ଣ।
ପ୍ରଣାମ ମହାରାଣୀ।
ଆୟୁଷ୍ମାନ ଭବ।
ଗାନ୍ଧାରୀ, ଗାନ୍ଧାରୀ,
ମହାରାଜ, ମହାରାଜ,
ଗାନ୍ଧାରୀ, ତୁମେ ଏଠାରେ?
ମହାରାଜ। ହଁ ମହାରାଜ, ଆପଣଙ୍କ ସ୍ୱର ପ୍ରକମ୍ପିତ ହେଉଛି, ଆପଣଙ୍କ ଶରୀର ଥରି ଉଠୁଛି। ମହାରାଜ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ ଅଛି ତ?
ଗାନ୍ଧାରୀ, ଯେତେବେଳେ ମନ ଶାନ୍ତ ନଥାଏ, ସ୍ୱାସ୍ଥ୍ୟ କେମିତି ବା ଠିକ ରହିବ? ଯୁଦ୍ଧ ଯୋଗୁଁ ମନ ବ୍ୟାକୁଳ। ମୋ ପୁତ୍ରଙ୍କ ଭବିଷ୍ୟତ ବିଷୟରେ ଚିନ୍ତା କରି ମୁଁ ଭୟଭୀତ ହେଇପଡ଼ିଛି।
ଆର୍ଯ୍ୟପୁତ୍ର, ଏମିତି ଯୁଦ୍ଧ ଯୋଗୁଁ ବିଚଳିତ ହେବା ଆପଣଙ୍କୁ ଶୋଭା ପାଉନି। ଆପଣ ପରା ଜଣେ କ୍ଷତ୍ରିୟ ମହାରାଜ।
କିନ୍ତୁ ମୁଁ ଏକଥା କେମିତି ଭୁଲି ପାରିବି ଯେ ମୁଁ ପିତା ବି।
ଆଶୀର୍ବାଦ ଦେଇଥିଲି।
ଆଉ ମୁଁ ଆଶୀର୍ବାଦ ଦେବା ସମୟରେ କହିଥିଲି ଯେ ଧର୍ମ ଏବଂ ସତ୍ୟର ବିଜୟ ଅବଶ୍ୟ ହେବ।
ଗାନ୍ଧାରୀ,
କଣ ହେଲା ମହାରାଜ? ମୁଁ ଉଚିତ କଥା କହିନଥିଲି?
ଗାନ୍ଧାରୀ, ତୁମେ ନିଜର ପୁତ୍ରକୁ ବିଜୟୀ ହେବାର ଆଶୀର୍ବାଦ ଦେବାର ଥିଲା। ଛାଡ଼, ଯାହା ହବାର ଥିଲା ହେଲା। ଗାନ୍ଧାରୀ, ତାତ ବେଦବ୍ୟାସଙ୍କ ଦ୍ୱାରା ଅନୁଗ୍ରହିତ ହୋଇଥିବା ଯୋଗୁଁ ସଞ୍ଜୟ ଆମକୁ ଯୁଦ୍ଧର ସମ୍ବାଦ ଦେଇପାରିବେ। ତୁମେ ବି ଶୁଣ। ଆସ ଗାନ୍ଧାରୀ, ବସ।
ନା ମହାରାଜ, ମୁଁ ଯୁଦ୍ଧର ସମ୍ବାଦ ଶୁଣିପାରିବିନି।
କାହିଁକି ଗାନ୍ଧାରୀ?
କାହିଁକି ନା ମହାରାଜ, କୌରବ ଆଉ ପାଣ୍ଡବ ଉଭୟ ତ ଆମରି ପୁତ୍ର ନା। ଏ ଯୁଦ୍ଧରେ ଦୁହିଁଙ୍କ ମଧ୍ୟରୁ କେହି ବି ମରିଗଲେ ବିନାଶ ତ କୌରବ କୂଳର ହିଁ ହେବ ନା। ଏ ଯୁଦ୍ଧରୁ ଫେରିବା ପରେ ରାଜଗାଦିରେ କୌରବ ବସନ୍ତୁ କିମ୍ବା ପାଣ୍ଡବ, ମହଲକୁ ସେମାନଙ୍କର ସ୍ୱାଗତ କେଜାଣି କେତେ ପତିହରା ଏବଂ କେତେ ପୁତ୍ରହରାଙ୍କୁ କରିବାକୁ ହବ।
ଚୁପ୍ ରୁହ ଗାନ୍ଧାରୀ, ଚୁପ୍ ରୁହ, ଚୁପ୍ ରୁହ ଗାନ୍ଧାରୀ। ତୁମର ପ୍ରତ୍ୟେକ ଶବ୍ଦ ମୋ ହୃଦୟକୁ କଣ୍ଟା ଭଳି ଆଘାତ ଦଉଛି ଗାନ୍ଧାରୀ।
ସେଇ ଦଶା ମୁଁ ବି ଭୋଗ କରୁଛି ମହାରାଜ, ସେଇ ଦଶା ମୁଁ ବି ଭୋଗ କରୁଛି। ଆମେ ଭିତରେ ଭିତରେ ଭାଙ୍ଗି ପଡୁଛେ ମହାରାଜ, ଆମେ ଭିତରେ ଭିତରେ ଭାଙ୍ଗି ପଡୁଛେ। ବୋଧ ହୁଏ ଏଇ ପୀଡ଼ା ଆମ ପ୍ରାରବ୍ଧରେ ଲେଖା ଅଛି, ଏଇ ପୀଡ଼ା ଆମ ପ୍ରାରବ୍ଧରେ ଲେଖା ଅଛି। ମହାରାଜ, ଆପଣ ସଞ୍ଜୟଙ୍କ ଠାରୁ ଯୁଦ୍ଧର ସମ୍ବାଦ ଶୁଣନ୍ତୁ। ମୋ ଠାରେ ଏ ଯୁଦ୍ଧର ସମ୍ବାଦ ଶୁଣିବାକୁ ଶକ୍ତି ନାହିଁ ମହାରାଜ, ଶକ୍ତି ନାହିଁ। ମୁଁ ଆପଣଙ୍କଠୁ ବିଦାୟ ଚାହୁଁଛି ମହାରାଜ, ମୁଁ ଆପଣଙ୍କଠୁ ବିଦାୟ ଚାହୁଁଛି ମହାରାଜ, ମୁଁ ଆପଣଙ୍କଠୁ ବିଦାୟ ଚାହୁଁଛି ମହାରାଜ।
ଗାନ୍ଧାରୀ।
ବହୁତ ପୀଡ଼ା ହଉଛି ନା ପିତାମହ?
ଅର୍ଜୁନ, ତମେ ଏଠି?
ମତେ କ୍ଷମା କରିଦିଅନ୍ତୁ ପିତାମହ, ମତେ କ୍ଷମା କରିଦିଅନ୍ତୁ। ଆପଣଙ୍କ ଶରୀରରେ ଏଇ କ୍ଷତ ମୋରି ବାଣ ଦ୍ୱାରା ହେଇଛି।
ତମେ କ୍ଷତ୍ରିୟ ଧର୍ମର ପାଳନ କରିଛ ବତ୍ସ। ଜଣେ କ୍ଷତ୍ରିୟ ହେଇ ଯଦି ତମେ ଯୁଦ୍ଧଭୂମିରେ ଜଣେ ଶତ୍ରୁ ଉପରେ ଆକ୍ରମଣ କରିନଥାନ୍ତ, ତେବେ ଅଧର୍ମ ହେଇଥାନ୍ତା।
ଜାଣିଛି ପିତାମହ, କିନ୍ତୁ ଏ ଧର୍ମର ବିଧାନ ବଡ଼ଇ କଠୋର। ଯିଏ ଆତ୍ମୀୟକୁ ବି ଶତ୍ରୁ ଭାବେ ମୁହାଁମୁହିଁ କରିଥାଏ।
ତଥାପି ବି ତୁମକୁ ନିଜ ଧର୍ମର ପାଳନ ସେମିତି କରିବା ଉଚିତ, ଯେମିତି ତମେ ଆଜି ତମର ଏ ଶତ୍ରୁ ଉପରେ ଶକ୍ତ ପ୍ରହାର କରିଛ।
ପିତାମହ, ମୁଁ ଆପଣଙ୍କ ଉପରକୁ ତୀର ଚାଳନା କରିଥିବାରୁ ଆପଣ ମୋ ଉପରେ କ୍ରୋଧିତ ନୁହନ୍ତି ତ?
ନା ଅର୍ଜୁନ, ତମେ ଏ ଚିନ୍ତା କରନି ଯେ ତୁମ ବାଣରେ କ୍ଷତାକ୍ତ ହେଇ ମୁଁ ତୁମ ଉପରେ କ୍ରୋଧ କରିଛି। ହଁ, ଯଦି ତମେ ସଠିକ ଭାବେ ଯୁଦ୍ଧ କରିନଥାନ୍ତ, ତେବେ ମୁଁ ଅବଶ୍ୟ ତମ ଉପରେ କ୍ରୋଧ କରିଥାନ୍ତି ଆଉ ନିଜେ ନିଜକୁ ଦୋଷ ଦେଇଥାନ୍ତି ଯେ ମୁଁ ତମକୁ ସୁଚାରୁ ରୂପେ ଶିକ୍ଷା ଦୀକ୍ଷା ଦେଇନି। ଆଉ ଅର୍ଜୁନ, ଜାଣିଛ, ଏ ବିଚାର ମୋ ମନକୁ ଏମିତି ଗଭୀର କ୍ଷତ କରିଥାନ୍ତା ଯେ ଯାହାର ପୀଡ଼ା ମୋ ଏଇ କ୍ଷତଠାରୁ ବହୁତ ଅଧିକ ହେଇଥାନ୍ତା। ପାର୍ଥ, ସେଥିପାଇଁ ମୁଁ କହୁଛି ଯେ ନିଜର ସମସ୍ତ ଭାବନା ତ୍ୟାଗ କରି ଯୁଦ୍ଧ କର। ତମର ବାଣ ଯେତେବେଳେ ମୋ ଶରୀରକୁ ଛେଦନ କରେ, ମୋ ଶରୀରକୁ ଅବଶ୍ୟ ପୀଡ଼ା ହୁଏ, କିନ୍ତୁ ମୋ ଆତ୍ମାକୁ ଶାନ୍ତି ପ୍ରାପ୍ତ ହୁଏ, ସନ୍ତୋଷ ପ୍ରାପ୍ତ ହୁଏ ଯେ ତମେ ଧର୍ମ, ନ୍ୟାୟ ଆଉ ସତ୍ୟ ନିମନ୍ତେ ସବୁ କିଛି ଭୁଲି ଯାଇ ଯୁଦ୍ଧ କରୁଛ।
ଏକଥା କହି ପିତାମହ ଆପଣ ସ୍ୱୀକାର କରୁଛନ୍ତି ଯେ ଆପଣ ଅଧର୍ମ, ଅସତ୍ୟ ଏବଂ ଅନୀତି ସପକ୍ଷରେ ଲଢୁଛନ୍ତି?
ହଁ, କିନ୍ତୁ ମୁଁ ବିବଶ ଅର୍ଜୁନ, ମୁଁ ବିବଶ। ଆଉ ବିବଶତା ହିଁ ମୋର ପ୍ରାରବ୍ଧ। ମୁଁ ପିଞ୍ଜରାରେ ଆବଦ୍ଧ ସେଇ ପକ୍ଷୀ ଭଳି, ଯିଏ ଛଟପଟ ତ ହେଇପାରେ, କିନ୍ତୁ ପ୍ରାରବ୍ଧ ପିଞ୍ଜରାରେ ଥିବା ଦ୍ୱାରକୁ ଟିକେ ବି ଖୋଲି ପାରେନି। ଆଉ ଏହା ହିଁ ମୋର ବିଡ଼ମ୍ବନା ଅର୍ଜୁନ, ଏହା ହିଁ ମୋର ବିଡ଼ମ୍ବନା। ମୋର ବିବଶତାକୁ କେବଳ ତୁମେ ହିଁ ସମାପ୍ତ କରିପାରିବ ଅର୍ଜୁନ, ତମେ ହିଁ ମୋତେ ପିଞ୍ଜରାରୁ ମୁକ୍ତ କରିପାରିବ।
ପିତାମହ, କୃପା କରି କୁହନ୍ତୁ, ମୁଁ ଆପଣଙ୍କୁ ପ୍ରାରବ୍ଧର ଏ ପିଞ୍ଜରା ଠାରୁ କେମିତି ମୁକ୍ତ କରିପାରିବି? ଆପଣଙ୍କ ପୀଡ଼ା ଦୂର କରି ମୁଁ ଖୁସି ହେବି। କୁହନ୍ତୁ, ମୁଁ କଣ କରିବି?
ମୋତେ ବଧ କରିଦିଅ।
ପିତାମହ, ପିତାମହ, 14 ବର୍ଷ, 14 ବର୍ଷ ଧରି ଆମେ ଆପଣଙ୍କୁ ଦେଖିପାରିନଥିଲୁ। 14 ବର୍ଷ ପର୍ଯ୍ୟନ୍ତ ଆମେ ପାଣ୍ଡବ ଆପଣଙ୍କ ସ୍ନେହରୁ ବଞ୍ଚିତ ରହିଥିଲୁ। ଆଉ 14 ବର୍ଷ ପରେ ଆମେ ଆପଣଙ୍କୁ ଭେଟିଲୁ ପୁଣି ରଣଭୂମିରେ ପରସ୍ପରର ଶତ୍ରୁ ଭାବରେ। କେମିତି ବିଡ଼ମ୍ବନା, ଇଏ କେମିତି ବିଚିତ୍ର ଧର୍ମ।
ଧର୍ମର ପାଳନ ଏତେ ସହଜ ହେଇନଥାଏ ପୁତ୍ର। ଧର୍ମ ବେଳେବେଳେ ଏମିତି ବିଡ଼ମ୍ବନାକୁ ସାଥିରେ ଆଣିଥାଏ ଯାହାକୁ ପାଳନ କରିବା ଦୁଷ୍କର ହେଇପଡ଼େ। କିନ୍ତୁ ଜଣେ ମଣିଷକୁ ନିଜର ସମସ୍ତ ଭାବନା ତ୍ୟାଗ କରି ନିଜର ଧର୍ମ ପାଳନ କରିବାକୁ ହେଇଥାଏ। ତମେ ନିଜର ଧର୍ମ ପାଳନ ନିମନ୍ତେ ମତେ ବଧ କରିଦିଅ।
ପିତାମହ, ମୁଁ ପରା ଆପଣଙ୍କର ପୌତ୍ର।
ଅର୍ଜୁନ, ଇଏ କଣ? ତମେ କାନ୍ଦୁଛ? ଜଣେ ଯୋଦ୍ଧାର ଆଖିରେ ଅଶ୍ରୁ ଶୋଭା ପାଏନି, ବରଂ ତାର ସୁରବୀରତାର ଅପମାନ ହେଇଥାଏ। ଏ ଅଶ୍ରୁ ରଣଭୂମିରେ ଶତ୍ରୁ ବିରୁଦ୍ଧରେ ଅସ୍ତ୍ର ନ ଉଠେଇବାକୁ ବିବଶ କରିଦେଇଥାଏ। ରୋକିନିଅ ଅଶ୍ରୁକୁ ଅର୍ଜୁନ, ରୋକିନିଅ। ଆରେ, ଯେତେବେଳେ ମୋର ଏ ବୃଦ୍ଧ ହାତ ନିଜର ଯୁବକ ପୌତ୍ରର ଶରୀରକୁ ନିଜ ବାଣ ଦ୍ୱାରା ଛେଦିବାକୁ ପ୍ରକମ୍ପିତ ହଉନି, ତେବେ ତମର ଯୁବକ ହସ୍ତ କାହିଁକି ଥରୁଛି? ତମର ଏ ଦୃଷ୍ଟି କାହିଁକି ସ୍ଥିର ରହୁନି? ମୁଁ ତମକୁ ତମର ଜ୍ୟେଷ୍ଠ ପିତାମହ ହୋଇଥିବା ଯୋଗୁଁ ନିଜର ଧର୍ମ, ନିଜର କର୍ତ୍ତବ୍ୟ ପାଳନ କରିବାକୁ କହୁଛି। କାଲି ତମେ ଯୁଦ୍ଧଭୂମିରେ ମତେ ନିଜର ଶତ୍ରୁ ବିଚାର କରି ଯୁଦ୍ଧ କରିବ। ନିଜର ବାଣରେ ମୋ ଛାତିକୁ ଲକ୍ଷ୍ୟ ଭେଦ କରିବ, ଆଉ ଧନୁରୁ ତୀର ଛାଡ଼ିବା ସମୟରେ ତମ ହାତକୁ ପ୍ରକମ୍ପିତ ହେବାକୁ ଦେବ ନାହିଁ, କଦାପି ଦେବ ନାହିଁ।
କିନ୍ତୁ ପିତାମହ।
ଥାଉ ଅର୍ଜୁନ, ମୁଁ ଅଧିକ କିଛି ଶୁଣିବାକୁ ଚାହୁଁନି। ତମକୁ ମୋର ଆଦେଶ ନିଶ୍ଚିତ ଭାବେ ମାନିବାକୁ ହବ। ଆଉ ଏ କଥା ବି ମନେ ରଖ ଯେ ମୋତେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହେଇଛି, ଆଉ ଏହା ହିଁ ମୋର ଅନ୍ତିମ ଇଚ୍ଛା ଯେ ମୁଁ ମୋର ପୌତ୍ରର ବାଣରେ ହିଁ ମରିବି।
ପିତାମହ, ଆମର ଭାଗ୍ୟ ଆମ ଦ୍ୱାରା କାହିଁକି ଅନ୍ୟାୟ କରାଉଛି? କାହିଁକି ଆମ ଦୁହିଁଙ୍କର ନିଷ୍ଠୁର ପରୀକ୍ଷା ନେଉଛି?
ଯାଅ ପୁତ୍ର, କାଲି ଯୁଦ୍ଧ ଭୂମିରେ ଭେଟ ହେବ।
ହଁ, ଦେଖୁଛ ତ ଭଣଜା, ଦିନରେ ଦୁହେଁ ପରସ୍ପର ସହିତ ଯୁଦ୍ଧ କରୁଛନ୍ତି ଆଉ ରାତିରେ ପରସ୍ପର କ୍ଷତରେ ଔଷଧ ଲଗାଉଛନ୍ତି।
କିନ୍ତୁ ମାମାଶ୍ରୀ, ଏ ମୁହୂର୍ତ୍ତରେ ଆପଣ ମୋ କ୍ଷତରେ ଚୂନ ଲଗାଉଛନ୍ତି। ଚାଲନ୍ତୁ। ପ୍ରଣାମ ପିତାମହ।
ପ୍ରଣାମ ପିତାମହ।
ଆୟୁଷ୍ମାନ ଭବ। ବସ ଯୁବରାଜ, ବସନ୍ତୁ ଗାନ୍ଧାର ନରେଶ।
ପିତାମହ, ଔପଚାରିକତା ଛାଡ଼ନ୍ତୁ ଆଉ କୁହନ୍ତୁ ଯେ ଆମ ଶତ୍ରୁ ଅର୍ଜୁନ ଆପଣଙ୍କୁ ଭେଟିବାକୁ କାହିଁକି ଆସିଥିଲା?
ହଁ, କୁହନ୍ତୁ ପିତାମହ, କୁହନ୍ତୁ।
ନା, ତମର ଶତ୍ରୁ ଅର୍ଜୁନ ମତେ ଭେଟିବାକୁ ଆସିନଥିଲା।
ମୁଁ ନିଜ ଆଖିରେ ଅର୍ଜୁନକୁ ଆପଣଙ୍କ ଶିବିରରୁ ବାହାରିବାର ଦେଖିଛି। ଇଏ କଣ ମିଥ୍ୟା?
ମୁଁ କେବେ ବି ମିଥ୍ୟା କହିନି ବତ୍ସ। ଯିଏ ଆସିଥିଲା ସେ ତମର ଶତ୍ରୁ ଅର୍ଜୁନ ନୁହଁ, ବରଂ ମୋର ପୌତ୍ର ଥିଲା, ଯିଏକି ନିଜ ଜେଜେଙ୍କୁ ଭେଟିବାକୁ ଆସିଥିଲା। ଜେଜେଙ୍କୁ କ୍ଷତାକ୍ତ ଦେଖି ଯେଉଁ ପୌତ୍ର ନିଜେ ବିଚଳିତ ହେଇପଡ଼ିଥିଲା, କିନ୍ତୁ ତମେ ଏ କଥାକୁ କେବେ ବି ବୁଝିପାରିବନି ଦୁର୍ଯ୍ୟୋଧନ, କେବେ ବି ବୁଝିପାରିବନି।
କିନ୍ତୁ ଆପଣଙ୍କର ଏ କ୍ଷତ ବି ତ ସେ ହିଁ କରିଥିଲା ନା, ତଥାପି ଆପଣ ତାକୁ ନିଜର ନାତି କହୁଛନ୍ତି?
ଆଉ ମୁଁ ବି ତ ଆପଣଙ୍କର ନାତି।
ନା ନା ଯୁବରାଜ ନା, ଏହା ହିଁ ତ ବିଡ଼ମ୍ବନା ଯେ ତମେ ମୋର ପୌତ୍ର ହେଇ ବି ମୋର ପୌତ୍ର ନୁହଁ। ତମେ ଜଣେ ପୌତ୍ର ଭାବେ ମତେ କେବେ ବି ଭେଟିନ। ତମେ ଜଣେ ପୌତ୍ର ରୂପରେ କେବେ ବି ମୋ ମନର ଭାବନା ବେଦନା ବୁଝିବାର ପ୍ରୟାସ କରିନ। ଯେମିତି ଜଣେ ପୌତ୍ର ଭଳି ଆସି ଅର୍ଜୁନ ମୋ ଛାତିରେ ଲାଗିଯାଏ, ତମେ ସେଭଳି କେବେ କରିନ। ତାହେଲେ ମୁଁ କେମିତି ମାନିନେବି ଯୁବରାଜ ଦୁର୍ଯ୍ୟୋଧନ ଯେ ତମେ ମୋର ପୌତ୍ର ବୋଲି? ଯୁବରାଜ, ତମେ ସର୍ବଦା ଜଣେ ଶାସକ ଭଳି ମତେ କେବଳ ଆଦେଶ ଦେଇଛ, କିନ୍ତୁ କେବେ ମୋ ଆଜ୍ଞାର ପାଳନ କରିନ। ଯୁବରାଜ ଦୁର୍ଯ୍ୟୋଧନ, ତମ ସହ ମୋର ସମ୍ପର୍କ ଏକ ବନ୍ଧନର, ଆଉ ଅର୍ଜୁନ ସହିତ ମୋର ମନ ସହ ମନର ସମ୍ବନ୍ଧ। କିନ୍ତୁ ଏସବୁ କଥା ତମେ ବୁଝିପାରିବନି, ତମେ କେବେ ବି ବୁଝିପାରିବନି ଦୁର୍ଯ୍ୟୋଧନ। ଆଉ ଏ ମୁହୂର୍ତ୍ତରେ ବି ତମେ ଯୁବରାଜ ଭଳି ପ୍ରଶ୍ନ କରୁଛ ଦୁର୍ଯ୍ୟୋଧନ।
ଏ କଥାକୁ କେବେ ବୁଝିପାରିଲନି ଯେ ତମର ପିତାମହ 100 କୌରବଙ୍କ ମଧ୍ୟରେ ରହିଥାଇବି ସାରା ଜୀବନ ଏକାକୀ ରହିଛି।
ଇଏ ଏଇଥିପାଇଁ ପିତାମହ ଯେ ଆପଣଙ୍କ ମନ କୌରବଙ୍କ ସହିତ ନୁହଁ, ପାଣ୍ଡବଙ୍କ ପକ୍ଷରେ ରହିଛି, ଯାହାଙ୍କ ବଧ ନ କରିବାକୁ ଆପଣ ପ୍ରତିଜ୍ଞା କରିଛନ୍ତି।
ହଁ, ଆଉ ଏଇ ପ୍ରତିଜ୍ଞା ଯୋଗୁଁ ହିଁ କେବଳ ପଞ୍ଚୁ ପାଣ୍ଡବ ଯାହାର ବଧ କରିବା ନିମନ୍ତେ ହିଁ ପିତାମହଙ୍କ 5ଟି ବାଣ ହିଁ ଯଥେଷ୍ଟ। ହେଲେ ସେମାନେ ଯୁଦ୍ଧଭୂମିରେ କୌରବଙ୍କ ଛାତିରେ ଚଢି ଚଢି ଯୁଦ୍ଧ କରୁଛନ୍ତି। ପିତାମହ, ଯଦି ଆପଣ ନିଜ ନାତିକୁ ଆଲିଙ୍ଗନ କରି ରାତିର ଅନ୍ଧାର ଏମିତି ଭଲ ପାଆନ୍ତି, ତାହେଲେ ଜିତିଗଲୁ ଆମେ, ଯୁଦ୍ଧ ଜିତିଗଲୁ। ହଁ ଭଣଜା, ମତେ ତ ଲାଗୁଛି ଯେ ରାତିର ଅନ୍ଧାରରେ ଅର୍ଜୁନ ନାତିର ରୂପ ବଦଳାଇ ନିଜର ଜେଜେଙ୍କ ନିକଟକୁ ନୁହଁ, ବରଂ କୌରବ ସେନାର ସେନାପତିଙ୍କ ଠାରୁ କାଲିକା ଯୁଦ୍ଧର ରଣନୀତି ଜାଣିବାକୁ ଆସିଥିଲା। ହଁ
ଗାନ୍ଧାର ନରେଶ, ଯୁବରାଜ, ତମ ମାମାଶ୍ରୀଙ୍କ ଜିହ୍ବାକୁ ଲଗାମ ଦିଅ। ସେ ମୋ ଉପରେ ସନ୍ଦେହ କରୁଛନ୍ତି, ମୋ ଉପରେ, ଯିଏକି ହସ୍ତିନାପୁରର ଆଜୀବନ ସୁରକ୍ଷାର ପଣ କରିଛି, ଯିଏକି ହସ୍ତିନାପୁରର ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଛି। ଏ ଯୁଦ୍ଧରେ ପାଣ୍ଡବଙ୍କ ବିଜୟ ମାର୍ଗରେ ପ୍ରାଚୀର ଭାବେ ଛିଡ଼ା ହେଇଛି ମୁଁ। ଆଉ ମୋ ଦେଶଭକ୍ତି ଉପରେ ସନ୍ଦେହ?
କୋଉମାନଙ୍କ ଜିହ୍ବା ଉପରେ ଆପଣ ଲଗାମ ଦେବେ? ହଁ, କୋଉମାନଙ୍କ ଜିହ୍ବା ଉପରେ? ଏ ସନ୍ଦେହର ପ୍ରଶ୍ନ ତ କୌରବଙ୍କ ପକ୍ଷରୁ ଯୁଦ୍ଧ କରୁଥିବା ପ୍ରତ୍ୟେକ ଯୋଦ୍ଧାଙ୍କ ମନରେ ବାରମ୍ବାର ଉଠି ଚାଲିଛି। ଆପଣଙ୍କ ପ୍ରତି ସନ୍ଦେହର ବିଷ ସମଗ୍ର କୌରବ ସେନାରେ ବ୍ୟାପି ଚାଲିଛି। ଏହାର କାରଣ ଆପଣଙ୍କ ମନରେ ପାଣ୍ଡବଙ୍କ ପ୍ରତି ଥିବା ଭଲ ପାଇବା, ଯାହା ଆପଣଙ୍କ ଦେଶଭକ୍ତିକୁ କଳଙ୍କିତ କରୁଛି, କଳଙ୍କିତ।
ମୋ ଦେଶଭକ୍ତି ଉପରେ ସନ୍ଦେହ କରୁଥିବା ପ୍ରତ୍ୟେକ ଯୋଦ୍ଧାଙ୍କୁ ମୁଁ କାଲି ଯୁଦ୍ଧଭୂମିରେ ଦେଖାଇଦେବି ଯେ ମୁଁ ପ୍ରାଣ ଦେଇପାରେ, କିନ୍ତୁ ହସ୍ତିନାପୁରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବିନି। ଯାଅ ଯୁବରାଜ, କାଲି ଯୁଦ୍ଧଭୂମିରେ ମୁଁ ସମସ୍ତଙ୍କ ସନ୍ଦେହର ବିଷାକ୍ତ ନାଗର ଫଣାକୁ ନିଜର ବାଣର ପ୍ରହାରରେ ଖଣ୍ଡ ବିଖଣ୍ଡିତ କରିଦେବି।
ଭଣଜା, ମତେ ତ ଲାଗୁଛି ଯେ ରାତିର ଅନ୍ଧାରରେ ଅର୍ଜୁନ ନାତିର ରୂପ ବଦଳେଇ ନିଜର ଜେଜେଙ୍କ ନିକଟକୁ ନୁହଁ, ବରଂ କୌରବ ସେନାର ସେନାପତିଙ୍କ ଠାରୁ କାଲିକା ଯୁଦ୍ଧର ରଣନୀତି ଜାଣିବାକୁ ଆସିଥିଲା। ହଁ।